ଫାଇନାଲି ଭାଇର ମାମୁଁ ଘର ଭାତ ଖିଆଟି ସରିଲା। ସକାଳୁ ସକାଳୁ ଭାଇ ଭଉଣୀ ଆମେ ବାହାରି ଯାଇଛୁ, ଯେହେତୁ ସେ ଯିବ ହଷ୍ଟେଲ ଆଉ ମୁଁ ଯିବି କମ୍ପ୍ୟୁଟର କ୍ଲାସ୍। ବାଟରେ ଗଲାବେଳେ ଆମ ବାଟକୁ ଅନେଇକି ବସିଛନ୍ତି ଆମ ମା। ଆଉ ଆମ ମାଙ୍କ ଦର୍ଶନ ବିନା ଆମେ ଆଗକୁ କେମିତି ଯାଇପାରିବୁ? ଇଭିନିଂରେ ଆମେ ଟିକେ ରେଡି ହେଇଯାଇଛୁ ମାର୍କେଟକୁ ଯିବା ପାଇଁ। ଇଏ କ'ଣ? ଲାଇଟ୍ ଅଫ୍ କରିବା କ'ଣ ନିହାତି ଦରକାର ଥିଲା? ଏତେ ଅନ୍ୟାୟ ମୋ ସହିତ କ'ଣ ପାଇଁ? ଏଠି ପୁଣି ଆମ ନନା ଗୋଟେ ଚପଲ ପିନ୍ଧିକି ଚଉରା ମୂଳରେ ଭଜନ କରିବାରେ ବ୍ୟସ୍ତ। ହେ ଭଗବାନ, उठा ले मेरे को। ତ ଏବେ ଆମର ତିନି ଜଣ ଡନ୍ ଏଣ୍ଟ୍ରି ମାରିଲେ। ୱା ୱା, କି ସ୍ୱାଗ! ପୁଣି ଆମେ ପହଞ୍ଚି ଯାଇଛୁ ମାଙ୍କ ପାଖରେ। ଲାଇଫରେ ସବୁ କିଛି ଇଗ୍ନୋର କରିହେବ, ବଟ୍ ମାଙ୍କୁ ନୁହଁ। ଇଏ ହେଉଛି ଆରିସା ପିଠା, ଯୋଉଟା କି ମାଙ୍କ ପାଖରେ ଭୋଗ ଲାଗିକି ଆସିଛି ଆଉ ୟାର ଟେଷ୍ଟ ବହୁତ ହି ବଢିଆ। ଇଏ ଗୋଟେ ପିଲା କ'ଣ କହୁଛି ଶୁଣନ୍ତୁ। କାଇଁ ଲୋ ବାଘ ମାମୁଁ? ସେତେବେଳୁ ଗୋଟେ ଦୋକାନରେ ଠିଆ ହେଇ ହେଇ ମୋ ଗୋଡ଼ ବିନ୍ଧିଲାଣି। ଏ ଦୁଃଖ ମୁଁ କାହାକୁ ଜଣେଇବି? ଚଲୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥାଉ। ପୁଣି ଦେଖାହବ ଆଉ ଗୋଟେ ନ୍ୟୁ ବ୍ଲଗରେ।